ପୋଲିସ ହେବ ତ ଏମିତି। ଆଜିକାଲି ପୋଲିସକୁ ନେଇ ବିଭିନ୍ନ ପ୍ରକାର ଅଭିଯୋଗ ଉଠିବା ସାଧାରଣ ଘଟଣାରେ ପରିଣତ ହୋଇଛି। ପ୍ରତ୍ୟେକ ଘଟଣା ପରେ ପୋଲିସର ଅବହେଳାକୁ ପ୍ରସଙ୍ଗ କରାଯାଉଛି। ସବୁ ପରେ କିନ୍ତୁ ଭିନ୍ନ ଧରଣର ମଣିଷ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନାଧିକାରୀ କାଳନ୍ଦୀ ବେହେରା। ଥାନା ନାଁ ଶୁଣିଲେ ଲୋକମାନଙ୍କ ମନରେ ଭୟ ସଞ୍ଚାର ହୁଏ, କିନ୍ତୁ ଶ୍ରୀ ବେହେରା ମାର୍ଶାଘାଇ ଥାନାରେ ଯୋଗଦାନ କରିବା ପରେ ଥାନାର ପରିବେଶକୁ ସମ୍ପୂର୍ଣ୍ଣ ନୂତନ ରୂପରେଖ ଦେଇ ଗଢ଼ି ତୋଳିଛନ୍ତି। ଯେମିତି କେହି ଜଣେ ଥାନା ଦ୍ୱାରସ୍ଥ ହେଲେ ତା ମନରେ ଥାନା ପ୍ରତି ଥିବା ଭୟ ସଞ୍ଚାର ହେବ ନାହିଁ, ସେଥିପାଇଁ ଥାନା ପରିସର ମଧ୍ୟରେ ଲଗାଇଛନ୍ତି ବିଭିନ୍ନ ପ୍ରକାର ଫଳ ଫୁଲ ଗଛ। ତା ସହିତ ପରିବେଶକୁ ସୁନ୍ଦର ଭାବେ ଗଢ଼ି ତୋଳିଛନ୍ତି। ବିଭିନ୍ନ ସମୟରେ ଦେଖିବାକୁ ମିଳିଛି ବିଭିନ୍ନ ସାମାଜିକ ସଂଗଠନ ସହ ମିଶି ଅବହେଳିତ, ନିଷ୍ପେଷିତ, ବିପଦରେ ଥିବା ବ୍ୟକ୍ତିଙ୍କୁ ସାହାରା ଯୋଗାଇଛନ୍ତି ଶ୍ରୀ ବେହେରା। ସବୁ ପରେ ଆମ ପ୍ରତିନିଧିଙ୍କ ସହ କଥା ହୋଇ କହିଛନ୍ତି, ଏ କରୋନା ମହାମାରୀ ସମୟରେ କିଭଳି ନିଜ ଜୀବନ ସହ ସଂଗ୍ରାମ କରି ସାଧାରଣ ଲୋକଙ୍କୁ ସଚେତନ କରାଇଥିଲେ। ଶ୍ରୀ ବେହେରାଙ୍କର ଏଭଳି କାର୍ଯ୍ୟ ଲାଗି ମାର୍ଶାଘାଇ ଅଞ୍ଚଳରେ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। କେନ୍ଦ୍ରାପଡ଼ାରୁ କିଶୋର ମହାରଣାଙ୍କ ସହ ମାର୍ଶାଘାଇରୁ ପ୍ରମୋଦ ଦାସଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
2020 ବିଦାୟ ନେଉଛି। 2020 ବର୍ଷ ଥିଲା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ବର୍ଷ। 2020ରେ ବିଶ୍ୱ ମହାମାରୀ ଯେଉଁ କରାଳ ରୂପ ଦେଖାଇଥିଲା, ବିଶ୍ୱରେ ଅନେକ ଧନ ଜୀବନ ନଷ୍ଟ କରିଥିଲା ଏବଂ ତା ସହିତ ସେଇ ଯେଉଁ ମହାମାରୀ ଆସିବା ସହିତ ତା ସହିତ ଅନେକ ସମସ୍ୟା ମଧ୍ୟ ନେଇକି ଆସିଥିଲା। ସେ ସମସ୍ୟା ଗୁଡ଼ିକ ମଧ୍ୟରେ ପ୍ରବାସୀମାନଙ୍କର ଆଗମନ, ଲୋକମାନଙ୍କୁ ଘରେ ରଖିବା ପାଇଁ ପରାମର୍ଶ ଦେଇ ଆମେ ଲୋକମାନଙ୍କର ମାର୍ଶାଘାଇ ଥାନା ଅଞ୍ଚଳର ସମସ୍ତ ଲୋକଙ୍କର ସହଯୋଗ ପାଇ ଆମେ ଏହି ମହାମାରୀକି ଠିକ୍ ଭାବରେ ମୁକାବିଲା କରିଥିଲୁ ଏବଂ ଆମେ ସମସ୍ତେ ମିଶିକି ବିଜୟ ପ୍ରାପ୍ତି କରିଥିଲୁ। ବର୍ତ୍ତମାନ ସିଏ ଗୋଟେ ବର୍ଷ ଥିଲା, ଗତକାଲି ହେଇଗଲା, ସେ ବର୍ଷ ବିତିଗଲାଣି। ବର୍ତ୍ତମାନ ଆମେ 2021କୁ ସ୍ୱାଗତ କରିବା। 2021 ଗୋଟେ ନୂଆ ସକାଳ ନୂଆ ନେଇକି ଆସୁ, ସମସ୍ତଙ୍କ ପାଇଁ ଗୋଟେ ଶାନ୍ତି, ସୁଖ ଏବଂ ସମୃଦ୍ଧି ନେଇକି ଆସୁ, ଏହା ମୁଁ କାମନା କରିବି। ଲୋକମାନେ ଅଧିକ 2020ରେ ଯେତିକି ସତର୍କ ଥିଲେ ତାଠାରୁ ଅଧିକ ସତର୍କ ମଧ୍ୟ ରୁହନ୍ତୁ ଏବଂ ସମସ୍ତେ ସୁସ୍ଥ ଏବଂ ନିରୋଗ ରୁହନ୍ତୁ। ତା ସହିତ କରୋନା ମହାମାରୀର ପ୍ରକୋପ ସରିନି, ଲୋକମାନେ ଅଧିକ ସତର୍କ ରୁହନ୍ତୁ, ମାସ୍କ ବ୍ୟବହାର କରନ୍ତୁ ଏବଂ ଯାହା ନିୟମ ଅଛି ଆମର କରୋନା ମହାମାରୀର ମୁକାବିଲା ତାକୁ ପାଳନ କରନ୍ତୁ। ତା ସହିତ ସେଇ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ ଏବଂ ଲୋକମାନେ ଗୋଟେ ଭଲରେ ଏ ବର୍ଷଟା ବିତୁ ବୋଲି ମୁଁ ଭଗବାନଙ୍କ ପାଖରେ, ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।